ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଅମାବାସ୍ୟା ହେଲା ପୂର୍ଣ୍ଣମୀ।
ଆଜ୍ଞା, ଏ ଅମାବାସ୍ୟାରେ ପୁଣି ପୂର୍ଣ୍ଣମୀ?
ଅମାବାସ୍ୟାରେ ତୁମ ଦି ଜଣଙ୍କ କହିବା କଥା ଯେ ଅମାବାସ୍ୟାରେ ଚନ୍ଦ୍ର ଟୋଟାଲ ଦେଖାଯାଏ ନାହିଁ, ଏୟା ତ?
ଆଜ୍ଞା, ପୁରା ଅନ୍ଧାର।
ପୂର୍ଣ୍ଣମୀରେ
ଦେଖାଯାଏ।
ଆଚ୍ଛା, ମୁଁ ଆଜି ଗୋଟେ କଥା କହିବି, ଏ କଥାଟି ଏକଦମ ସତ୍ୟ ଘଟଣା। କାହିଁକି ଅମାବାସ୍ୟାରେ ପୂର୍ଣ୍ଣମୀ ହେଲା ବା ଅମାବାସ୍ୟାରେ ଚନ୍ଦ୍ର କାହିଁକି ହେଲେ, କାହାର ତପସ୍ୟାର ଫଳ ନା କ'ଣ, ଆମେ ଏଇ କାହାଣୀ ଦ୍ୱାରା ଜାଣିବା। ଆଗେ ସେଇ ଭଗବାନଙ୍କୁ ଟିକେ ତାଙ୍କର ଚରଣ ତଳେ ଆମେ ଭକ୍ତିପୂତ ବିନମ୍ର ନିବେଦନ କରିବା। ତୁମ କୃପା ହେଲେ ଜୀବ ନରରୁ ନାରାୟଣ ହୋଇବ,
ନରରୁ ନାରାୟଣ ହୋଇବ, ନରରୁ ନାରାୟଣ ହୋଇବ।
ମାୟା ମୋହ କାଟି ଅଜ୍ଞାନକୁ ନାଶି,
ମାୟା ମୋହ କାଟି ଅଜ୍ଞାନକୁ ନାଶି,
ମାୟା ମୋହ କାଟି ଅଜ୍ଞାନକୁ ନାଶି,
ମାୟା ମୋହ କାଟି ଅଜ୍ଞାନକୁ ନାଶି।
ଅନ୍ତେ ବୈକୁଣ୍ଠେ ଯାଇ ବସିବ,
ଅନ୍ତେ ବୈକୁଣ୍ଠେ ଯାଇ ବସିବ,
ଅନ୍ତେ
ବୈକୁଣ୍ଠେ ଯାଇ ବସିବ, ବୈକୁଣ୍ଠେ ଯାଇ ବସିବ।
ଅନ୍ତେ ବାସ୍ତବରେ ଯଦି ଭଗବାନଙ୍କ କୃପା ହବ, ଏଇ ମଣିଷ ନରରୁ ନାରାୟଣ ବି ହେଇଯିବ। ବଙ୍ଗଳାର ମେହାରର ରାଜା, ତାଙ୍କର ଏତେ ଧର୍ମପରାୟଣ ଗୁଣ ଥିଲା, ସେ ବିଦ୍ୱତା ବା ତାଙ୍କର ବିଦ୍ୱାନ ପାଇଁ ସେ ଚାରିଆଡ଼େ ବିଖ୍ୟାତ ଥିଲେ। କିନ୍ତୁ ସେ ବହୁତ ଭଲ ପାଉଥିଲେ ଶାସ୍ତ୍ର ଆଲୋଚନାକୁ। ସେ ଜାଣିଥିଲେ ଯେ ରାଜକାର୍ଯ୍ୟକୁ ସୁଚାରୁ ରୂପେ ଚଳେଇବାଟା ମୋର ଧର୍ମ, କିନ୍ତୁ ତାରି ଭିତରେ ସେ ଶାସ୍ତ୍ରାର୍ଥ ପାଇଁ ତାଙ୍କର ବହୁତ ମନ ଥାଏ। ବେଳେବେଳେ କ'ଣ କରନ୍ତି ନା, ବାରମ୍ବାର ଯେଉଁମାନେ ଶାସ୍ତ୍ରଜ୍ଞ ବିଦ୍ୱାନ ସମସ୍ତଙ୍କୁ ଡାକିକିରି ସିଏ ତାଙ୍କର ଆଲୋଚନା କରନ୍ତି ରାଜସଭାରେ। ଦିନକର କଥା, ସିଏ କ'ଣ କରିଛନ୍ତି ନା ତାଙ୍କ ମହାସଭା ଗୋଟେ ଡାକିଛନ୍ତି। ସେ ସଭାକୁ କିଛି ଶାସ୍ତ୍ରଜ୍ଞ ବା କିଛି ବିଶିଷ୍ଟ ମଣ୍ଡଳୀ, ଶାସ୍ତ୍ର ମଣ୍ଡଳୀ, ଯେଉଁମାନେ ବିଦ୍ୱାନ ମଣ୍ଡଳୀ ଅଛି, ସେମିତିଆ ମଣ୍ଡଳୀକି କିଛି ସବୁ ନିମନ୍ତ୍ରଣ କଲେ। ଯେମିତି ଆମେ କୌଣସି ଗୋଟେ ସାଂସ୍କୃତିକ କାର୍ଯ୍ୟ ହେଉ ବା ଭଲ କାର୍ଯ୍ୟ କଲେ କ'ଣ କରନ୍ତି ନା, କିଏ କୀର୍ତ୍ତନବାଲା ଅଛନ୍ତି, ଦୁଇ ଚାରି ଗୋଷ୍ଠୀକି ଆମେ ଡାକିଥାନ୍ତି। ଆଉ କ'ଣ କରନ୍ତି ନା, କିଏ ଆଉ ଭଲରେ ବୁଝେଇ ପାରିବ ଭଗବାନଙ୍କ ନାମକୁ, ସେମିତି ଡାକିକିରି ଯେମିତି କରିକିରି ଆମେ ଗୋଟେ ମହୋତ୍ସବ ପାଳନ କରନ୍ତି, ସେମିତି ରାଜା ଗୋଟେ ଡାକିଲେ। ତା ଭିତରକୁ ବିଭିନ୍ନ ମଣ୍ଡଳୀମାନେ ଆସିଥିଲେ। ସେଦିନ ରାଜା ରଖିଥିଲେ ଟପିକି, ଅମାବାସ୍ୟାରେ ଯେଉଁ ସୂର୍ଯ୍ୟ ପରାଗ ପଡ଼ୁଛି, ବାସ୍ତବରେ ସେ ସୂର୍ଯ୍ୟ ପରାଗ ଦିନ କ'ଣ କର୍ମକାଣ୍ଡ କରିବା ଉଚିତ। ଆପଣମାନେ ଏତେ ବିଦ୍ୱାନ ମାନେ ବସିଛ, ବିଦ୍ୱାନ ମାନେ ଆଲୋଚନା କରନ୍ତୁ, କାରଣ ଆପଣ ଜ୍ଞାନୀ, ଆପଣ ପଣ୍ଡିତ, ତେଣୁ ଆପଣ କହନ୍ତୁ। କେହି କହୁଛି ଆମର ଦର୍ଶକ ବନ୍ଧୁ, ଯେତେବେଳେ ପରାଗ ଲାଗେ କ'ଣ କହନ୍ତି? ଆରେ ଖାଇବାନି, ପାକ ତ୍ୟାଗ, ପୂଜା ନିଷେଧ। ରାଜା କହୁଛନ୍ତି ଏଇଟା ସତ କ'ଣ? ଗୋଟିଏ ପାଞ୍ଜି ଯଦି ଏ କଥା ବା ଗୋଟିଏ ବିଦ୍ୱାନ ମଣ୍ଡଳୀ ଯଦି ଏକଥା କହୁଛି, ଆଉ ଗୋଟା ବିଦ୍ୱାନ ମଣ୍ଡଳୀ, ତୁମମାନଙ୍କର ମତ କ'ଣ ମୁଁ ଟିକେ ଜାଣିବାକୁ ଚାହୁଁଛି। ଏଇଠି ଯାହା କୁହାଯାଇଛି ଯେ ତତ୍ତ୍ୱ ଜ୍ଞାନେ ଯୁକ୍ତ ହୁଏ, କର୍ମ ବନ୍ଧନୁ ତରି ଯାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ମୋହ ନାଶ ହୁଏ, ଆନନ୍ଦ ସେ ଥାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜାଙ୍କର ଇଚ୍ଛା ହେଉଛି କ'ଣ ନା, ବାସ୍ତବରେ ଯେଉଁମାନେ ତପସ୍ୱୀ ତାଙ୍କର ତପସ୍ୟାର ଯେଉଁ ତାତି, ଯେଉଁ ନିଆଁ, ଯେଉଁ ତପ, ତା ଭିତରେ ତାତି ତାତି ସେଇ ଭାଟିରେ ପକେଇ ପକେଇ ସେ ନିଜକୁ ଶୁଦ୍ଧ କରିଥାଏ। ମୁଁ ଏଇ ଶାସ୍ତ୍ର ଆଲୋଚନା ଦ୍ୱାରା ବାସ୍ତବରେ ମୋ ରାଜ୍ୟର କିଏ ତପସ୍ୱୀ ମୁଁ ତାକୁ ଜାଣିବାକୁ ଚାହୁଁଛି, ଯାହାକୁ ପଚାରି ମୁଁ ରାଜକାର୍ଯ୍ୟ କରିବି। ବହୁତ ସମୟରେ ଦେଖାଯାଏ ଯେ ଆମେ ଗୋଟେ ଭଲ ଗୁଣୀ ଜ୍ଞାନୀ ପଣ୍ଡିତ ହେତୁବାଦୀ ଲୋକ ପାଇଲେ କୌଣସି କାମ କରିବା ପୂର୍ବରୁ ତା ପାଖରୁ ସଜେସନ୍ ନିଅନ୍ତି, କ'ଣ ହେବ। ଠିକ୍ ରାଜାଙ୍କର ଇଚ୍ଛାରେ ରାଜା ପଚାରିଲେ। ପ୍ରଥମ ଦଳଟି କହିଲେ, ଆଜ୍ଞା ଯେତେବେଳେ ଅମାବାସ୍ୟା ହେଉଛି ସେତେବେଳେ ଆଜ୍ଞା ଜପ କରିବା ଉଚିତ, ଆଉ ଶିବଲିଙ୍ଗକୁ ପୂଜା କରିବା ବି ଉଚିତ, କିଛି ଅସୁବିଧା ନାହିଁ। ତାଙ୍କର ମତ ରଖିଦେଲେ। ତାଙ୍କୁ ଆଉ ଦୁଇ ଚାରିଟା ଗୋଷ୍ଠୀ ଯିଏ ଅଛନ୍ତି ଅଲଗା ମଣ୍ଡଳୀ ସମର୍ଥନ କଲେ, ଆଜ୍ଞା ଆଜ୍ଞା ଆମେ ଶୁଣିଛୁ ଜପ ବି କରିହେବ। କିଏ କହିଲେ ହଁ ଶିବଲିଙ୍ଗକୁ ଯାଇ ପୂଜା ବି କରିହେବ। ଆଚ୍ଛା, ଆଉ ଗୋଟେ ଗୋଷ୍ଠୀ ଅପର ମଣ୍ଡଳୀ ଥିଲେ, ସେମାନେ କହିଲେ ସୂର୍ଯ୍ୟ ପରାଗ ଦିନ ନିଷେଧ ଅଛି, କୌଣସି ପୂଜା କରାଯାଇପାରିବ ନାହିଁ, ପୂଜା ସମ୍ପୂର୍ଣ୍ଣ ନିଷେଧ, କୌଣସି ବିଧି ବିଧାନ ମଧ୍ୟ ନିଷେଧ, କିଛି ହେଇପାରିବନି ସେଦିନ।
ବନ୍ଦ,
ଏ ଯୁକ୍ତି ତର୍କ ଚାଲିଛି, ଯୁକ୍ତିଟା ଛିଣ୍ଡି ପାରୁନି। ଏଇ ସମୟ ଭିତରେ ରାଜାଙ୍କର ଯିଏ କୂଳ ପୁରୋହିତ, ରାଜ ପୁରୋହିତ, ତାଙ୍କର ନାଁ ହେଉଛି ଶମ୍ଭୁନାଥ। ରାଜା ତାଙ୍କୁ ବି ଡାକିଛନ୍ତି, ତ ମୋ ଘରେ ଦୈନିକ ପୂଜା କରୁଛି, ଇଏ ବି ଜାଣୁନା ଇଏ କେଉଁଦିନ ଆସୁଛି, ଆଜି ସୂର୍ଯ୍ୟ ପରାଗ, ମୁଁ ତମ ଘରକୁ ଯିବିନି, ଠାକୁର ପୂଜା ହେବି କି ନାହିଁ। ଶମ୍ଭୁନାଥ ବି ଦେଖୁଛନ୍ତି ଚାଲିଛି, ସେ ତାର ବି ଆନନ୍ଦ ଉଠଉଛନ୍ତି। ଏଇ ସମୟରେ କ'ଣ ହେଉଛି, ଶାସ୍ତ୍ର ଚାଲୁ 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 ଆଜି ସକାଳରୁ ଆସିକିରି ସନ୍ଧ୍ୟା ହେଇଗଲାଣି। ସେଇ ଶମ୍ଭୁନାଥଙ୍କ ଘରେ ତାଙ୍କ ଘରଣୀ କହିଲେ, ଏ ପୁଅ, ବାପା କାହିଁ ଏତେବେଳେ ଯାକେ ଆସିଲାନି, ଗଲୁ ଦେଖି ଆସିବୁ। ତାଙ୍କ ପୁଅ ନାଁ ହେଉଛି ସର୍ବାନନ୍ଦ। କହିଲେ, ଏ ବାବା, ଯା ତ ରାଜା ଘରକୁ ଯାଇଥିଲେ, ବାପା କ'ଣ ଆସିନାହାନ୍ତି, ବୁଝି ଆସିବୁ। ପୁଅ କ'ଣ କଲେ, ଆସି ପହଞ୍ଚିଗଲେ। ଦେଖିଲେ ଗୋଟେ ଶାସ୍ତ୍ରାର୍ଥ ଚାଲିଛି, ସବୁ ପଣ୍ଡିତମାନେ ବସିଛନ୍ତି। ବାପାଙ୍କୁ ବି ଦେଖିଦେଲେ, ମୋ ବାପା ତାଙ୍କ ମଝିରେ ବସିଛନ୍ତି। ପୁଅ ବି ବଡ଼ ହେଇଗଲାଣି, ମନ ବି ଟିକେ ବେଳେବେଳେ ଯେହେତୁ ବ୍ରାହ୍ମଣଙ୍କର ସନ୍ତାନ କିଛି ପୂଜା ମନ୍ତ୍ର ପାଠ ଜାଣିବା ଉଚିତ। ତେଣୁ ସିଏ କ'ଣ କଲେ ନା, ଯେତେବେଳେ ଭିତରକୁ ପ୍ରବେଶ କଲେ ମନ୍ତ୍ର ଗୋଟେ ପଢ଼ି ପଢ଼ିକିରି ପ୍ରବେଶ କଲେ। ଓଁ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନୋସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ତେଣୁ ଏଇ ମନ୍ତ୍ରଟା କହି କହିକି ଆସି ଯେତେବେଳେ ପହଞ୍ଚିଗଲେ, ସମସ୍ତେ ଯେଉଁ ଆଲୋଚନା ଚାଲିଥିଲା ଚୁପ୍ ରହିଗଲେ। କ'ଣ ହେଲା, କ'ଣ ହେଲା? ଦେଖିଥିଲେ ଗୋଟେ ପିଲାଟା, ଓହୋ ଶମ୍ଭୁନାଥଙ୍କ ପୁଅ ଆସି ପହଞ୍ଚିଗଲେ। ଆଚ୍ଛା, କିଛି ଲୋକ ଟିକେ ତା ବାପାକୁ କହିଲେ, ଆରେ ପୁଅଟା ଭଦ୍ରାମି ଶିଖିନି, ଗୋଟେ ଏତେ ଲୋକ ବସିଛନ୍ତି ବିଦ୍ୱାନ ମାନେ, ଗୋଟେ ମନ୍ତ୍ର ପଡ଼ିଗଲା, ନିଜକୁ ଗୋଟେ ପଣ୍ଡିତ ଦେଖେ। ଶମ୍ଭୁନାଥ ଆଉ ଏତେ ଲୋକରେ ପୁଅକୁ ବି ପୁଅ ବଡ଼ ହେଲାଣି, କ'ଣ କହିବ ବଡ଼ ପୁଅଟାକୁ? ପୁଅ ବି ଆସି ବସିବ କ'ଣ, ସେ ପାଖରେ ଜଣେ ବିଦ୍ୱାନ ଥିଲେ, ତାଙ୍କ ନାଁ ଥିଲା ଭାସ୍କରନାଥ। କହିଲେ, ଏ ପଣ୍ଡିତ, ତୁମେ ତ ଆସିଗଲ, ଆମ ଭିତରେ ଏତିକି କହିଦେଲ, ଆଚ୍ଛା ମୋତେ କହିଲ ଆଗାମୀ ଯେଉଁ ତିଥି ଆସୁଛି ଏ ତିଥିଟା କ'ଣ, ଅମାବାସ୍ୟା ନା ପୂର୍ଣ୍ଣମୀ? ସିଏ ଏତିକି ପ୍ରିପେୟାର ହେଇନଥିଲା, ସିଏ ବି ଯେତେ ଜାଣିଥିଲେ ବି କହୁ କହୁ କହିଦେଲା, ଓ ଆଗାମୀ ତିଥି ପୂର୍ଣ୍ଣମୀ। ସମସ୍ତେ ହସିଦେଲେ ଆଉ କହିଲେ, ଦେଖ ରେ ଦେଖ, ତୋ ପୁଅ କେତେ ବୁଦ୍ଧିଆ, କହିଲା ଏଇ ପୂର୍ଣ୍ଣମୀ। ସମସ୍ତେ ଯେମିତି ହସିଦେଲେ, କହିଲେ ଏଇଥିରେ ଆଇଲା ମନ୍ତ୍ର ପଡ଼ିଲା। ଭାରି ଏତେ ଛିଗୁଲେଇକିରି କହିଲେ, ବାପ ପୁଅଙ୍କୁ ପୁରା ଅପମାନିତ କରିଦେଲେ। ବାପା ଆଉ ସହିପାରିଲେ ନାହିଁ, ପୁଅର ହାତକୁ ଧରି ଟାଣି ଟାଣିକି ଟାଣି ଟାଣିକି ନେଇଗଲେ। ଚାଲ, ତତେ କିଏ କହିଥିଲା ଆସିବା ପାଇଁ, କହି ବାହାରକୁ ପଳେଇଗଲେ। କହିଲେ, ଦେଖିଲୁ ତୋରି ପାଇଁ ଆଜି, ତୋରି ପାଇଁ ଏତିକି ଲୋକରେ ମୋ ଇଜ୍ଜତ ମାନ ଗଲା, ମୁଁ ରାଜ ପୁରୋହିତ ବୋଲି ମୋର ଗୋଟେ ସମ୍ମାନ ଥିଲା।
ପୁଅକୁ ବି ଭାରି ଅପମାନ ଲାଗିଲା। କହିଲେ ବାପାଙ୍କୁ ଅପମାନ, ମୋତେ ଅପମାନ। ହେ ପ୍ରଭୁ, ମୋତେ ଯଦି ଜନ୍ମ ଦେଇଥିଲ ମୋ ମୁଣ୍ଡରେ ଦିମାଗ କାହିଁ ଦେଲନି, କାହିଁ ବୁଦ୍ଧି ଦେଲନି? ବ୍ରାହ୍ମଣ କୂଳେ ଜନ୍ମ କଲ, ପୁଣି ଗୋଟିଏ ମନ୍ତ୍ର କହୁ କହୁ ଭୁଲ ହେଇଗଲା, ଏମିତି କାହିଁ କଲ ପ୍ରଭୁ? ଯାଉଛି ଯିବି, ତାଳ ଗଛରେ ଚଢ଼ିବି, ତାଳପତ୍ର ଆଣିବି, ପୋଥି ଲେଖିବି, ଘୋଷିବି। ଗୋଟେ ଜିଦି କଲା। ଏଇଠି କୁହାଯାଉଛି, କହିଲେ ଅପମାନର ବିଷ ଜ୍ୱାଳା ମନରେ ଯେବେ ତୀବ୍ର ହେଲା,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାବନ୍ତି ନିଶ୍ଚୟ ଜିତିବି, ଲକ୍ଷ୍ୟକୁ ନିଶ୍ଚୟ ମୁଁ ପାଇବି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇ ଅପମାନର ବିଷଟା ତାକୁ ଏତେ ଘାରିଦେଲା, କହିଲେ ମୁଁ ଆଉ ଏତେ ଅପମାନ ସହିପାରିବି ନାହିଁ। ସବୁ ଜାଗାରେ ମୋ ବାପାଙ୍କର ଅପମାନ, ମୋର ଅପମାନ, ବାପା ଭାବୁଥିବେ ମୋ ଭଳିଆ ମୂର୍ଖ ପୁତ୍ର ଜନ୍ମ କଲେ। ନାଇଁ, ମୁଁ ଆଜି ଯିବି। ଯାଇକିରି ତାଳ ଗଛକୁ ଚଢ଼ିଗଲେ। ମାନେ କ୍ରୋଧ ଅଛି, ରାଗ ଅଛି। ଯେତେବେଳେ ମଣିଷ ଜୀବନରେ ଜିଦି କରିନାହାନ୍ତି ଆପଣ, ମୁଁ ଏ କାମଟା କରିବି, ଆପଣ କରିପାରିବେନି। ହଁ କରିବି ତ ଆଉ, ହଁ ଯିବି ତ ଆଉ, ଆଣିବି ତ ଆଉ, କିନ୍ତୁ କିଛି କରିପାରିବେନି। ସେଇଥିପାଇଁ ମହାନ ପୁରୁଷମାନେ କହିଛନ୍ତି, ଯାହା କାଲି କରିବା କଥା ତାକୁ ଆଜି କର, ଯାହାକୁ ଆଜି କରିବା କଥା ତାକୁ ବର୍ତ୍ତମାନ ଏବେଠାରୁ ଏଇ କ୍ଷଣା କର। କହିଲା ଏବେ ତ କରିବି ଆଉ। ଯାଇ ତାଳ ଗଛରେ ଫଟାଫଟ, କେବେ ଶିଖିନଥିଲା, ସିଧା ଚଢ଼ି ଯାଇକିରି ଉପରେ ହାଜର। ଉପରେ ଯାଇ ତାଳ ପତ୍ରକୁ ଆଣିବ ବୋଲି ଛିଣ୍ଡେଇବା ପାଇଁ ବାହାରିଛି, ହଠାତ୍ ଦେଖିଲା ବେଳକୁ ସେ ତାଳ ଗଛରେ ଗୋଟେ ବିଷଧର ବଡ଼ ସାପଟା, ନାଗ ସାପଟା। ଆରେ ସାପକୁ ଦେଖିଦେଇକିରି ବି ଭୟ ନାହିଁ, କାହିଁ ନା ମନ ଭିତରେ ଗୋଟେ ଜିଦି ଆସିଯାଇଛି। ଯଦି ଆପଣ କୌଣସି କାମକୁ କରିବା ପାଇଁ ପୁରା ମନ ପ୍ରାଣ ଲଗେଇକି ଲାଗିବେ, କାମ ନିଶ୍ଚିତ ରୂପେ ହେବ। ଦେଖନ୍ତୁ ଆଜି ଏ ପିଲାଟାଠାରୁ ଶିଖନ୍ତୁ। ସେ ରାଗିକିରି ସେ ସାପକୁ ନେଲା, କହିଲା କ'ଣ ମୋତେ ଡରଉଛୁ, ତୁ ଡରିବୁ କହିକି ସାପର ମୁହଁଟାକୁ ଧରିଦେଲା। ଆଣିକି ସେ ଯେଉଁ ତାଳ ଗଛର ଯେଉଁ ପତ୍ର ତା ଦେହରେ ଘିସିରି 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 ଘିଞ୍ଚି ଘିଞ୍ଚିକିରି ଫୋପାଡ଼ି ଦେଲା ଏକାଥରେ। ମାନେ କେତେ କ୍ରୋଧ ଅଛି, ତା ପାଇଁ କିଛି ଅସ୍ତ୍ର ନାହିଁ। ସେ ତାଳ ପତ୍ରର ବାହୁଙ୍ଗାରେ ଘଷିକି ତାକୁ ମାରିଦେଲା। ମାରିକି ତଳକୁ ପକେଇଦେଲା ବେଳକୁ ତଳେ ଭଗବାନଙ୍କର ଇଏ ମାୟା, ଭଗବାନ ଜଣେ ସାଧୁ ରୂପରେ ତା ପାଖରେ ଅବଧୂତ ସାଧୁଙ୍କ ରୂପରେ ସେ ଗଛ ତଳେ ଆସି ଠିଆ ହେଇଅଛନ୍ତି। ତାଙ୍କର ମନର ଯେଉଁ ଭାବନା, ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହେଇ ନା ଭଗବାନ ଆମର ଗୋଟେ ଏଇ କଥାରେ କହିଛନ୍ତି, ମାନେ ଯେତେବେଳେ ପର୍ଯ୍ୟନ୍ତ ଆପଣ ଆଖିରୁ ଲୁହ ଝଡ଼େଇ ନାହାନ୍ତି, କେମିତି ଆସିବେ ସେଇ ଭଗବାନ? ଭଗବାନ ଆସିବା ପାଇଁ ହେଲେ ଆପଣଙ୍କର ଅନ୍ତରକୁ ଟିକେ ତରଳେଇବାକୁ ପଡ଼ିବ, ଟିକେ ପିଘଲେଇବାକୁ ପଡ଼ିବ, ତାହେଲେ ଭଗବାନଙ୍କ ପାଖରେ ଆପଣଙ୍କ ଖବର ପହଞ୍ଚିବ। ଯେତେବେଳେ ସର୍ବାନନ୍ଦର ପୁରା ହୃଦୟକୁ ବାଧି ଯାଇଛି, କାହିଁକି କୁହାଯାଇଛି ଭାଗବତ ନା, ସକଳ ଘଟେ ନାରାୟଣ ଗୋବିନ୍ଦ, ବସନ୍ତି ଶରୀର ପ୍ରମାଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ଗୋବିନ୍ଦ, ନାୟକ ତୁମେ ଈଶ୍ୱର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ସମସ୍ତଙ୍କର ଘଟ ଭିତରେ, ଦିଲ ଭିତରେ, ହୃଦୟ ଭିତରେ ଭଗବାନ ଅଛନ୍ତି। ଇଏ ଯେତେବେଳେ ଭାବି ଦେଇଛି ଭଗବାନ ପାଖରେ ଖବର ପହଞ୍ଚାଇଛି, ସାଧୁ ରୂପରେ ଆସି ଭଗବାନ ତଳେ ଠିଆ ହେଇଛି, ବା ସେ ଅବଧୂତ ଗୁରୁଙ୍କ ଭିତରେ ଭଗବାନଙ୍କର ସତ୍ତା ରହିଯାଇଛି। ତଳକୁ ଓହ୍ଲେଇ ଆଇଲା ବେଳକୁ ଦେଖିଲା ଜଣେ ସାଧୁ ମହାତ୍ମା ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲା। ସାଧୁ କହିଲେ, ମୁଁ ତୋର ବ୍ୟବହାରରେ ବହୁତ ଖୁସି, ମୁଁ ଜାଣିଛି ଆଜି ରାଜ୍ୟସଭାରେ ତତେ ଯେଉଁ ଅପମାନିତର ବିଷଟା ପିଆଇ ଦିଆଯାଇଛି, ତୋ ଭିତରଟା ପୁରା ଜଳି ଯାଇଛି ନା, ବିଷାକ୍ତ ହେଇଯାଇଛି, ମୁଁ ତୋତେ ଆଶୀର୍ବାଦ ଦେବାକୁ ଆଇଛି। କହିଲେ ଆପଣ ବି ଜାଣିଛନ୍ତି କି ମୋତେ କେତେ ଅପମାନ ହେଲା ଆଜ୍ଞା? କହିଲେ ମୋ ବାପାକୁ ସେଇଠି କେତେ ଅପମାନ ହେଲା ଆଜ୍ଞା? କହିଲେ ନା ଶୁଣୁ, ମୁଁ ତୋତେ ଆଶୀର୍ବାଦ ଦେବି, ମୁଁ ଯାହା କହିବି ତୁ ସେୟା କହିବୁ, ମୋ କଥା ମାନିବୁ? କହିଲେ ନିଶ୍ଚିତ ମାନିବି।
ନା ତତେ ତପସ୍ୟା କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ମୁଁ ଆଜ୍ଞା ସାଧନା ବି କରିବି, ତପସ୍ୟା ବି କରିବି। ନା ମୁଁ ତତେ ସାଙ୍ଗେ ସାଙ୍ଗେ ଗୁରୁ ନେଇଗଲେ, ତାକୁ ପିନ୍ଧେଇ ପୁନ୍ଧା ଦେଲେ, ଦେଇ ସାରିକି ତାକୁ ଦୀକ୍ଷା ଦେଇଦେଲେ। ଯେତେ କଷ୍ଟ ଆସୁ ସାଧନାରୁ କେବେ ବିଚଳିତ ହବୁନୁ। ଏ ସାଧନା ସମୟରେ ବହୁତ କଷ୍ଟ ଆସିବ, କଠିନାଇ ଆସିବ, ତତେ ବିଚିତ୍ର ବିଚିତ୍ର କଥା ସବୁ ଦେଖାଯିବ, କିନ୍ତୁ କେବେ ବିଚଳିତ ହବୁନୁ। କହିଲେ ନାଇଁ ଆଜ୍ଞା, ବିଚଳିତ ହେବିନି, ମନ କହୁଛି ନିଶ୍ଚିତ ମୁଁ ଭାବନାରେ ବସିବି। ଆରମ୍ଭ କଲେ ଜପ କରୁ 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 ଅମାବାସ୍ୟା ଆସି ପ୍ରବେଶ ହେଇଯାଇଛି। ସେ ଅମାବାସ୍ୟା ଦିନ ପୁରା ଅର୍ଦ୍ଧରାତି, ମାନେ ରାତି ହେଇ ଆସିଲା, ଚନ୍ଦ୍ର ଆଉ ଆସିବେ ନାହିଁ ଆଜି ଅମାବାସ୍ୟା। କିନ୍ତୁ ଇଏ କହିଛି କ'ଣ ପାଇଁ ତପସ୍ୟା କରୁଛି ନା ଅମାବାସ୍ୟା ନ ହୋଇ ସେଦିନଟା ପୂର୍ଣ୍ଣିମା ହେବା ଦରକାର। ସୁମନ ଭାଇ ଦେଖନ୍ତୁ, କହୁଥିଲ ନା ଅମାବାସ୍ୟାରେ କେମିତି ପୂର୍ଣ୍ଣମୀ ହବ, ତାର ଜିଦି ରହିଛି ମୁଁ ଆଗକୁ କହିଛି ପୂର୍ଣ୍ଣମୀ ମାନେ ସେଟା ପୂର୍ଣ୍ଣମୀ ହବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ସେଇ ଅମାବାସ୍ୟା ରାତିରେ ହଠାତ୍ ଗୋଟିଏ ଆଲୋକଟା ତାକୁ ଦେଖାଗଲା। କହୁଛନ୍ତି କ'ଣ ନା ଏକ ଜ୍ୟୋତି ପିଣ୍ଡ ଭଳି ଆଲୋକ ଆସିଲା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସହସ୍ର ସୂର୍ଯ୍ୟ ଚନ୍ଦ୍ରଙ୍କ ପରି ଦେଖାଗଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସେହି ଜ୍ୟୋତ ମଧ୍ୟରୁ ଏକ ଛାୟା ମୂର୍ତ୍ତି ଉଭା ହେଲେ ଦେବୀ ମାତା ସେଇ ଭଗବତୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଗୋଟିଏ ଉଜ୍ଜଳ ପିଣ୍ଡ ଭଳି ତାକୁ ଦେଖାଗଲା, ଗୋଟିଏ ଆଲୋକଟା ହଠାତ୍ ତାଙ୍କ ଆଖି ଆଗରେ। ସିଏ ଅନେଇ ପାରୁନାହାନ୍ତି, ସହସ୍ର ସୂର୍ଯ୍ୟଙ୍କର କିରଣ ଭଳି କ'ଣ ଗୋଟେ କିରଣ, ସୂର୍ଯ୍ୟ ଚନ୍ଦ୍ରଙ୍କର କିରଣ ଭଳି ଗୋଟେ ଆଲୋକଟା। ସେ ଆଲୋକକୁ ଅନେଇଲା ବେଳକୁ ତା ଭିତରେ ଗୋଟେ ଛାୟା ମୂର୍ତ୍ତି ଦେଖାଗଲା। ସେ ଛାୟା ମୂର୍ତ୍ତି ଭିତରେ ସ୍ୱତନ୍ତ୍ର ମା ଭଗବତୀ ଅଛନ୍ତି। ସିଏ ଦେଖିଦେଇକିରି ଆଗେ ସ୍ତୁତି କରିଦେଲା, ମାତସ୍ତଦୀୟ ପଦ ପଙ୍କଜ ଭକ୍ତିୟୁତା ଯେ ତ୍ୱାଂ ଭଜନ୍ତି ନିଖିଲାନ ପରାନ୍ୟାୟ ତେ ନିର୍ଜର ତ୍ୱମିହ ୟାନ୍ତି କଲେବରେଣ ଭୁବବନ୍ନି ବାୟୁ ଯୁଗ ଗଗନାମ୍ବୁ ବିନିର୍ମିତେନ। ଯେତେବେଳେ ମାଙ୍କୁ ସ୍ତୁତି କରିଦେଇଛି, ବେହୋସ ହେଇକି ସେଠି ମୂର୍ଚ୍ଛା ଚାଲିଗଲା, ଆଉ ହୋସ ନାହିଁ। ଏତେ ବଡ଼ ଦୈବୀ ଶକ୍ତି କି ସେ ତାଙ୍କ ସମ୍ମୁଖୀନ ହେଇପାରିବ। ଯେତେବେଳେ ପଡ଼ିଯାଇଛି, ଭଗବତୀ ମା କ'ଣ କଲେ, କୋଳେଇ ନେଲେ, ଉଠେଇ ଦେଲେ, କହିଲେ ତା ମୁଣ୍ଡେ ଟିକେ ହାତ ମାରିଦେଲେ, କହିଲେ କ'ଣ ହେଲା, ଡରିଗଲୁ? ତୁ ଯାହା ମାଗିବୁ ମାଗେ, କ'ଣ ମାଗିବାର ଅଛି? କହିଲେ ମୋର କିଛି ଦରକାର ନାହିଁ, ତୁମର କୃପା ଆଶୀର୍ବାଦ ସବୁବେଳେ ମୋ ଉପରେ ରହୁ। କହିଲେ ନା, ତୁ ଯୋଉ ଅପମାନର ବିଷ ଜ୍ୱାଳାଟା ପିଇଥିଲୁ, ଆଜି ହେଉଛି ଅମାବାସ୍ୟା, ଆଜି ଅମାବାସ୍ୟାରେ ପୂର୍ଣ୍ଣମୀ ମାନେ ଚନ୍ଦ୍ର ଉଇଁବ। ସେଇ ଲାଇଟଟାକୁ ଛାଡ଼ିଦେଲେ ବାହାରକୁ। ସେ ସମୟରେ କ'ଣ ହେଇଛି ନା ରାଜାଙ୍କର ସମସ୍ତେ ବସିଥିଲେ ଅନ୍ଧାର। ହଠାତ୍ ରାଜା ଅନଉଛନ୍ତି, ଆରେ ଆଜି କ'ଣ ପୂର୍ବ ଦିଗରେ ଚନ୍ଦ୍ର?
ଏଡ଼େ ବଡ଼ ଅମାବାସ୍ୟାରେ ଚନ୍ଦ୍ର?
ସିଏ ବି କହୁଛନ୍ତି ଆରେ ଅମାବାସ୍ୟାରେ ଚନ୍ଦ୍ର। ହଠାତ୍ ପରସ୍ପର ପରସ୍ପର କଥା ପହଞ୍ଚିକିରି କେତେଜଣ ବିଦ୍ୱାନଙ୍କ ପାଖରେ ଖବର ପହଞ୍ଚିଗଲା, ଆଜ୍ଞା ଦେଖନ୍ତୁ ଆଜି ତ ଅମାବାସ୍ୟା, ଚନ୍ଦ୍ର କ'ଣ ଆଇଲେ, ଚନ୍ଦ୍ର କ'ଣ ଆକାଶରେ? ସମସ୍ତେ ପରସ୍ପର କଥା ହେଉଛନ୍ତି। ରାଜା ଜାଣିଗଲେ, ଖବର ତାଙ୍କ ପୂର୍ବରୁ ପହଞ୍ଚିଥିଲା ଯେ ସେଇ କ୍ରୋଧରେ ସର୍ବାନନ୍ଦ ଯାଇକରି ତପସ୍ୟା କରୁଛନ୍ତି। କହିଲେ ଇଏ ଆଉ ତା ତପସ୍ୟାର ଫଳ ନୁହଁ ତ। ତାଙ୍କ ସୈନ୍ୟ ସାମନ୍ତକୁ ପଠେଇଲେ, ଯା କୋଉଠି ସେ ତପସ୍ୟା କରୁଛି, ଯା ତାକୁ ଡାକିକିରି ମୋ ରାଜସଭାକୁ ଆଣ। ଚାଲିଲେ ସମସ୍ତେ ଖୋଜିଲେ, ଗଲାବେଳକୁ ମା ତ ଆଶୀର୍ବାଦ ଦେଇଦେଲେ। ତାଙ୍କୁ କହିଲେ ମାଙ୍କୁ ମୋର କିଛି ଦରକାର ନାହିଁ, କ'ଣ ଦରକାର? ତୁମ କୃପାର ଆଶୀର୍ବାଦ ଗୋବିନ୍ଦ, ବଞ୍ଚିତ ନ କରିବ ମାତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହି ମୋହର ଯେ କାମନା ଗୋବିନ୍ଦ, ଭକତି ନ ହେଉ ଯେ ଊଣା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ
କହିଦେଲେ, ତୁମର କରୁଣା ମୋ ଉପରେ ଊଣା ନ ହଉ, ତୁମ ସଦାବେଳେ ମୋର ମତି ତୁମରି ଚରଣ ତଳେ ଥାଉ, ମୋତେ ଭକତିରେ କେବେ ବଞ୍ଚିତ କରିବନି। ମା କହିଲେ ତଥାସ୍ତୁ। ଘରକୁ ଫେରିକି ଆଉଛି, ଇଏ ମାନେ ସବୁ ରାଜ କର୍ମଚାରୀ ପହଞ୍ଚିଗଲେ, ଧରି ଆଣିଲେ। କହିଲେ ଚାଲ, ତମକୁ ରାଜା ଡାକୁଛନ୍ତି। ଆସିଲେ ଆଜି ସସମ୍ମାନେ। ରାଜା କହୁଛନ୍ତି ତପସ୍ୱୀ ଆସିଛନ୍ତି, ତପ ସାଧନାରେ ସିଦ୍ଧ ପୁରୁଷ ସିଏ, ତାଙ୍କୁ ପାଛୋଟିକି ଆଣ। ସେଦିନ ମୋତେ ଏଇ ସଭାରେ ଅପମାନିତ କରାଯାଇଥିଲା, ରାଜା ବି ଚୁପଚାପ ବସିଥିଲେ, ଆଜି କିନ୍ତୁ ପାଛୋଟି ନେଲେ। କହିଲେ ଶୁଣ, ତୁମ ଭଳି ତପସ୍ୱୀ କି ଖୋଜିବା ପାଇଁ ମୋର ଥିଲା ଏଇ ଶାସ୍ତ୍ର ଆଲୋଚନା। ମୁଁ ଖୋଜୁଥିଲି କିଏ ସେ ତପର ଭାଟିରେ ଉତ୍ତପ୍ତ ହେଇକରି ଆସିଥିବ, ସେଇଭଳି ଲୋକ ମୋତେ ଯିଏ ମାର୍ଗଦର୍ଶନ ଦେବ। ଆଜି ଏ ରାଜା ପ୍ରାସାଦର ସମସ୍ତ ଜିନିଷରେ ତମର ଅଧିକାର ଅଛି, କୁହନ୍ତୁ କେଉଁ ସେବା ମୁଁ ତମକୁ ଦେବି? କହିଲେ ମୋର କୌଣସି ସେବାର ଆବଶ୍ୟକତା ନାହିଁ, ମୋର ଏତିକି ଦରକାର, ମୋତେ ଯେଉଁ ଅପମାନ କରାଗଲା ଏ ମଣିଷ ଜନ୍ମରେ ଯଦି ଭଗବାନ ସବୁ କରୁଛନ୍ତି ତ ଆମେ କାହିଁ କେହି କାହାକୁ ଅପମାନିତ କରିବା। ବାସ୍ତବରେ ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, କେବେ କାହା ସାଙ୍ଗରେ ଚ୍ୟାଲେଞ୍ଜ ଦେବାନି, କେବେ କାହାକୁ ଅପମାନିତ କରିବାନି, କିଏ କିଛି ଜାଣିନି ମୁଁ ଅଧିକ ଜାଣିଛି, କେବେ ଜୀବନରେ ଏଭଳି ଭାବନା ଆଣିବାନି। କାହିଁକି ନା କଲରାକୁ ଯିଏ ଆଜ୍ଞା ତିଆରି କରିଛି, ଆଜ୍ଞା ସେଉ ଆଉ ଅଙ୍ଗୁରକୁ ସିଏ ବି ତିଆରି କରିଛନ୍ତି, ପଣ୍ଡିତକୁ ଯିଏ ତିଆରି କରିଛନ୍ତି, ମୂର୍ଖକୁ ସିଏ ତିଆରି କରିଛନ୍ତି। ତେଣୁ କାହାକୁ ବି ଅପମାନ କଲେ ଭଗବାନଙ୍କୁ ଅପମାନ ଲାଗିବ। ଏଇ କାମନାର ସହିତ ଆମେ ଆଜି ଏଇ କଥାକୁ ଏଇଠି ରଖିବୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ବହୁତ ଖୁସିରେ ଥାଆନ୍ତୁ, ଅନ୍ୟକୁ ଖୁସି ବାଣ୍ଟୁଥାନ୍ତୁ। ଏଇ ଭାବନା ସହିତ ଆମେ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।